12 ବର୍ଷର ଅପେକ୍ଷା, କୋଟିକୋଟି ଟଙ୍କାର ବ୍ୟୟବରାଦ, ପିଲାରୁ ଆଗେଇପାରୁନି ସେତୁ କାମ। ପାଇକା ନଦୀରେ ବନ୍ଧାପଡ଼ିଛି ଦୁଇ ଜିଲ୍ଲାର ସ୍ବପ୍ନ। ପାଇକା ନଦୀ ଉପରେ ଛିଡ଼ା ହୋଇଥିବା ଏହି ଅଧାଗଢ଼ା ପିଲାର ଦେଖନ୍ତୁ। 2014ରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଯୋଡ଼ିବାକୁ ଗୋବର୍ଦ୍ଧନପୁର ଟିପିରି ସେତୁର ଶିଳାନ୍ୟାସ ହୋଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କୋଟିକୋଟି ଟଙ୍କା ବ୍ୟୟବରାଦ ହେଲା, କିନ୍ତୁ 12 ବର୍ଷ ପରେ ବି ଚିତ୍ର ବଦଳି ପାରିଲାନି। ଖରା ବର୍ଷାରେ ପିଲାରରେ ବ୍ୟବହୃତ ଲୁହା ରଡ୍ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ 2021ରେ ପୁଣି କୋଟିକୋଟି ଟଙ୍କା ବ୍ୟୟବରାଦରେ ସେତୁ ନିର୍ମାଣ ଆରମ୍ଭ ହେଲା। 2024 ସୁଦ୍ଧା କାମ ସାରିବାକୁ ଟାର୍ଗେଟ ଥିଲା, କିନ୍ତୁ ତିଖିରିଠାରେ ବ୍ୟାରେଜ ନିର୍ମାଣ ପ୍ରସ୍ତାବ ଯୋଗୁଁ ସେତୁର ଡିଜାଇନ ବଦଳାଗଲା। ଆଶ୍ଚର୍ଯ୍ୟର କଥା, ଡିଜାଇନ ଅନୁମୋଦନ ହୋଇ ଆସିବା ପରେ ମଧ୍ୟ କାମ ଆରମ୍ଭ ହେଉନାହିଁ।
ବିଗତ ଲାଷ୍ଟ 10 ବର୍ଷଠୁ ବିଶେଷ କରି ଦେଖିବାକୁ ଗଲେ ଆମ ଏରିଆରେ ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟିଜ୍ ବି ଆସୁଛି, ପ୍ରୋବ୍ଲେମ୍ ବି ଆସୁଛି, ଫ୍ଲଡ଼୍ ବି ଅଛି, ବାତ୍ୟା ବି ଅଛି, ବିଭିନ୍ନ ପ୍ରକାର ଅଛି। ଆଉ ବିଶେଷ କରିକିରି ଯେତେବେଳେ ନ୍ୟାଚୁରାଲ ଡିସାଷ୍ଟର କିଛି ଆସୁଛି, ଫ୍ଲଡ଼୍ ଆସୁଛି, ଇଏ କରୁଛି, ଆମର ଗୋଟିଏ ମାତ୍ର କମ୍ୟୁନିକେସନ୍ ଯେଉଁଟାକି ଇଜି କନେକ୍ଟେଡ଼ କରିବ ଫର୍ ଏନି ଟାଇପ୍ ଅଫ୍ ମାନେ ଟ୍ରାନ୍ସପୋର୍ଟେସନ୍ ହଉ।
ବର୍ତ୍ତମାନ ଆମର 2021-22ରେ ସେ କାମଟି ଗୋଟେ ଠିକା ସଂସ୍ଥା ଦ୍ୱାରା କାମ କରାଯାଉଥିଲା, ଯାହାକି ବିରଜା କନଷ୍ଟ୍ରକ୍ସନ୍ ଆକୁ କାମ କରୁଥିଲା। ବର୍ତ୍ତମାନ ଆସିକି 12 ବର୍ଷ, ଆପଣ ଯେଉଁଟା କହିଲେ 14ରୁ ଆମେ ଯଦି ହିସାବ କରିବା 12 ବର୍ଷ ହେଉଛି ନିଶ୍ଚିନ୍ତ। କିନ୍ତୁ ବର୍ତ୍ତମାନ କାମ କରିବାକୁ ଗଲାବେଳେ 2 ବର୍ଷ ବୋଧେ କାମ ବୋଧେ ସରିବା କଥା, 24ରେ ସରିବା କଥା, ଯାହାକି ଆସି 26 ଆସିକି ଅଧା ହେଇଗଲାଣି, କିନ୍ତୁ ଅଧପନ୍ତରିଆ ହେଇକି ସେ ପୋଲଟି ବର୍ତ୍ତମାନ ପଡ଼ିଛି।
ସେତୁଟି ସମ୍ପୂର୍ଣ୍ଣ ହେଲେ କେନ୍ଦ୍ରାପଡ଼ାର 6ଟି ପଞ୍ଚାୟତର ଲୋକେ ସହଜରେ ଜଗତସିଂହପୁରର ତିର୍ତ୍ତୋଲ, ପାରାଦୀପ ବନ୍ଦର ଅଞ୍ଚଳକୁ ଯାଇପାରନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାଆସ କରିବାଠୁ ଆରମ୍ଭ କରି ଚାଷୀ ନିଜ ଫସଲ ବିକ୍ରି କରିବା ପାଇଁ ସୁବିଧା ପାଆନ୍ତି। ହେଲେ ଏବେ ନଦୀ ପାର ହେବା ପାଇଁ ଲୋକଙ୍କୁ ବହୁ କଷ୍ଟ ସହିବାକୁ ପଡୁଛି।
ଏହା ହେଉଛି ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରିବାର ଗୋଟେ ସହଜ ଉପାୟ। ଯେହେତୁ 25 କିଲୋମିଟର ଦେଇକି ଲୋକ ତିର୍ତ୍ତୋଲ ବାହାରୁଛନ୍ତି, ତେଣୁ ଏଠି ହଳଦିଆଗଡ଼ାରୁ ଯଦି ରାହାମାକୁ ଯୋଗାଯୋଗ କରାଯିବ ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ହଳଦିଆରୁ, ତାହେଲେ ଏଇଟା 15 କିଲୋମିଟର କମିଯିବ ସିଧା ସିଧା। ଏହା ଏପଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀର ମିଳିତ 12ଟି ପଞ୍ଚାୟତ ଏ ପୋଲ ଉପରେ ନିର୍ଭର କରିବେ।
ବାରମ୍ବାର ଦାବି ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ କେବେ ଏହି ସେତୁ କାର୍ଯ୍ୟ ଶେଷ କରିବେ ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। କଳଙ୍କି ଲାଗୁଥିବା ଲୁହା ରଡ୍ ଭଳି ଅଞ୍ଚଳବାସୀଙ୍କ ଆଶା ବି ଏବେ ନଷ୍ଟ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ, ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସେତୁ କାମ ସାରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।